Friends, welcome to my new vlog. ଆଉ ଏବେ ଟାଇମ୍ ହେଲାଣି 12ଟା। ଲଞ୍ଚ ବନେଇବାର ଅଛି। ମୁଁ ଲଞ୍ଚ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନି। ମୋ ଝିଅ ଆଜି ବହୁତ ହି କ୍ଲିଞ୍ଜି ବିହେଭ୍ କରୁଛି। ତାକୁ ଏବେ ଖାଲି ମାମା ଦରକାର ଆଜି ଦିନ ସାରା। ଜଣା ନାହିଁ କ'ଣ ହେଇଛି ତାର। ତ ବହୁତ ଡେରି ବି ହେଇଗଲାଣି ଲଞ୍ଚ ବନେଇବା। ତ ଯେହେତୁ ଏତେ ଡେରି ହେଲାଣି, ଭାବୁଛି କି ସିମ୍ପଲ୍ ବନେଇଦେବି। ଆଉ ଛତୁ ଅଛି, ଛତୁ ବନା ହେବ। ତା ସାଙ୍ଗରେ ଭାବୁଛି କର୍ଡ଼ ରାଇସ୍ ବନେଇଦେବି। ଆଉ ବେଶୀ ତାମଝାମ ପାଇଁ ଟାଇମ୍ ନାହିଁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଲଞ୍ଚ ବନେଇବା।
ମୁଁ ଝିଅକୁ ଟିକେ ଜାମୁକୋଳି ଦେଇଥିଲି, ସୋ that ସେ ଖାଇବ, ଟିକେ ଏନଗେଜ୍ ହେଇଯିବ, ମୁଁ ଯାଇକି କାମ କରିବି ବୋଲି। ତ ମୁଁ ବି ଯାଇକି ଟିକେ ଜାମୁକୋଳି ଆଣିକି ଖାଇଥିଲି। ଆଉ ତାପରେ ମୁଁ ଛତୁ ତରକାରୀ ବନେଇବି ବୋଲି ଭାବିଲି। ତ ଭାବିଲି, ନାଇଁ ନାଇଁ, ଥାଉ, ସର୍ଟକଟ୍ରେ ଛତୁ ଭଜା ହେଇଯିବ, ସେଇଟା ହିଁ ବନେଇଦେବି। ତ ସେଥିପାଇଁ ଫାଷ୍ଟ ଛତୁକୁ ନା ମୁଁ ହଳଦୀ ପାଣି ଧୋଇକି, ଲୁଣ ହଳଦୀ ପକେଇକି ଫାଷ୍ଟ ଭାଜି ଦେଇଥିଲି। ତାପରେ ଆଳୁ, ଅମୃତଭଣ୍ଡା କାଟି ଦେଇଥିଲି କୁନି କୁନି କରିକି। ତାପରେ ପିଆଜ ବି କାଟି ଦେଇଥିଲି। ତେଲ ପକାଇଦେଲି, ଜିରା ଟିକେ ପକାଇଦେଲି। ଜିରା ଟିକେ ଭାଜି ହେଇଗଲା ପରେ ତା ଦେହରେ ପିଆଜ ପକାଇଦେବେ। ପିଆଜ ହାଲକା ଭାଜି ହେଇଗଲା ପରେ, ମାନେ ପୁରା ଭାଜିବା ଦରକାର ନାହିଁ, ହାଲକା ହାଲକା ଭାଜି ହେଇଗଲେ ତା ଦେହରେ ଆପଣ ସବୁ କଟା ହେଇଥିବା ଆଳୁ ଆଉ ଅମୃତଭଣ୍ଡାକୁ ପକାଇଦେବେ। ପକାଇ ଦେଇ ତାକୁ ଲୁଣ ହଳଦୀ ପକାଇକି ଭଲସେ ଭାଜିଦେବେ। ଆଉ ସେଇଟା ପୁରା ଭଲସେ ଭାଜି ହେଇଗଲା ପରେ ତା ଦେହରେ ଛତୁ ପକାଇଦେବେ। ଛତୁଟା ଯେହେତୁ ସେତେବେଳେ ଖାଲି ପାଣି ମରିଥିବ, ମାନେ ଏତେ କ୍ରିସ୍ପି ହେଇକି ଭଜା ନଥିବ ନା, ତେଣୁ ଏବେ ପକାଇ ତାକୁ ପୁରା କ୍ରିସ୍ପି କରିକି ଭାଜିଦେବେ। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ, ଗ୍ରୀନ୍ ମଟର ଆଡ଼୍ କରିପାରିବେ, କ୍ୟାପ୍ସିକମ୍ ବି ଆଡ଼୍ କରିପାରିବେ। ମୁଁ କଞ୍ଚା ଲଙ୍କା ଆଡ଼୍ କରିନି, ଝିଅ ଖାଇବ।
କରିକି ଆସିଲି ଆଉ ମୋ ଝିଅ ଏବେ ଶୋଇଛି, ସେଥିପାଇଁ ଘରେ ଟିକେ ଶାନ୍ତିର ମାହୋଲ ଅଛି। ନହେଲେ ମୋ ମୁଣ୍ଡ ସକାଳୁ ପୁରୁ ବର୍ତ୍ତମାନ ପର୍ଯ୍ୟନ୍ତ, ମାନେ 2ଟା ହେଲାଣି, ପୁରା ମାନେ ବମ୍ ବ୍ଲାଷ୍ଟ ହେଉଛି ମୋ ମୁଣ୍ଡରେ। ଗୋଟେ ଗୋଟେ ମିନିଟ୍ ବି ସେ ଶାନ୍ତିରେ ରହୁନି, ବୋଲି କାନ୍ଦୁଛି। ତ ମାନେ ବହୁତ ହି ବେଶୀ ମୋତେ ଟେନସନ୍ ଲାଗିଲାଣି। ଯାହା ହଉ, ଫାଇନାଲି ଶୋଇଲା, ତ ମୋତେ ଟିକେ ଶାନ୍ତି ଲାଗୁଛି ଏବେ, ମାନେ ମେଣ୍ଟାଲି ଶାନ୍ତି, ଆଟଲିଷ୍ଟ ଫିଜିକାଲି ମୁଁ ବସିଛି ଟିକେ ଶାନ୍ତିରେ। ଆଉ ଗୋଟେ କଥା ହେଉଛି, ମୁଁ ଟିକେ ୱେଟ୍ ଲସ୍ କରିବା ପାଇଁ ଚାହୁଁଛି, ଟିକେ କ୍ୟାଲୋରି କଣ୍ଟ୍ରୋଲ୍ କରିବା ପାଇଁ ଚାହୁଁଛି, ଯେଉଁଟାକି ବିଲକୁଲ ବି ହେଇପାରୁନି। ମୋତେ ଖାଲି ଏଣୁ ତେଣୁ ଖାଇବା ପାଇଁ ଇଚ୍ଛା ହେଉଛି। ତାପରେ ମୋ ଝିଅ ଯେଉଁ ଭଳିଆ ହେଉଛି, ମୁଁ ଡିପ୍ରେସନ୍ରେ ସବୁ ଖାଇଦେଉଛି। ତ ଦେଖିବା କ'ଣ ହେଉଛି ଆଗକୁ। ବାକି ହେଲ୍ଦି ଟିକେ ଖାଇବା ଆଉ ଆଟଲିଷ୍ଟ ଦେହଟା ସୁସ୍ଥ ରହୁ। ୱେଟ୍ ତ କମିଲା ଭଳିଆ କାହିଁ ଲାଗୁନି, ଟିକେ ଦେହଟା ସୁସ୍ଥ ରହୁ।
ତାପରେ ଭାବିଲି କି ଝିଅର ମସାଜ ଅଏଲ୍ ବନେଇଦେବି। କାହିଁକି ଏଇଟା ଆକ୍ଚୁଆଲି ଇମିଡ଼ିଏଟଲି ଆପଣ ଯଦି କରିକି ଲଗାଉଛନ୍ତି ତାହେଲେ ଭଲ। ବାକି ମୋତେ ଟାଇମ୍ ହୁଏନି, ତାପରେ ମୋର ମନେ ବି ପଡ଼େନି। ତ ସେଥିପାଇଁ ମୁଁ ବନେଇକିନା ତାକୁ ଷ୍ଟୋର୍ କରିକି ରଖିଦିଏ। ଆଉ ଯେତେବେଳେ ଦରକାର ପଡ଼େ ମୁଁ ତାକୁ ୟୁଜ୍ କରେ। ମାନେ ଖାଇସାରିଲା ପରେ ଡେଲି ମୁଁ ତାକୁ 2 ଟାଇମ୍ ଲଗାଏ। ତ ମୋତେ ସେମିତି ସୁବିଧା ହୁଏ ବନେଇକି ରଖିଦେଲେ। ତ ଏଇଠି ମୁଁ ତେଲ, ସୋରିଷ ତେଲ ନେଇଗଲି, ସେଥିରେ ରସୁଣକୁ ଛେଚିକି ପକାଇ ଦେଇଥିଲି ଆଉ କଳା ଜିରା ପକାଇ ଦେଇଥିଲି। ପକାଇ ଦେଇକି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଇଥିଲି ଗ୍ୟାସ୍ରେ। କିଛି ସମୟ ଫୁଟିଲା ପରେ ତାକୁ ମୁଁ ଆଣିକି ପୁରା ଥଣ୍ଡା କରିଦେଇଥିଲି। ଥଣ୍ଡା ହେଇସାରିଲା ପରେ ତାକୁ ମୁଁ ଗୋଟେ ଜାର୍ରେ ଷ୍ଟୋର୍ କରିଦେଇଥିଲି। ଏମିତି ହେଲେ ମୋତେ ଡେଲି ଡେଲି ମନେ ବି ପଡ଼େ ଲଗାଇବା ପାଇଁ ଆଉ ମୋତେ ଟାଇମ୍ ବି ହୁଏ। ତାପରେ ମୋ ଝିଅ ଉଠି ଯାଇଥିଲା, ତା ସହିତ କିଛି ସମୟ ଟାଇମ୍ ସ୍ପେଣ୍ଡ କରୁଥିଲି। ବାହାରେ ବର୍ଷା ହେଉଥିଲା। କିଛି ସମୟ ପରେ ଆମେ ଯାଇଥିଲୁ ବାହାରକୁ, ଟିକେ ବୁଲାବୁଲି କରୁଥିଲୁ, ଏମିତି ଟିକେ ଖିଆପିଆ କଲୁ। ସୋ ତା ଭିତରେ ଟାଇମ୍ କେତେବେଳେ ପଡ଼ିଲା ଜଣା ବି ପଡ଼ିଲାନି। ଆସିକି ଡିନର୍ କରିକି ଶୋଇଲୁ। ଆଉ ତ ଏଇଭଳି ଭାବେ ଆଜି ମୋର ପୁରା ଦିନଟା କଟିଥିଲା।